ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଆଜି ଖୋର୍ଦ୍ଧା ମ୍ୟୁନିସିପାଲିଟିର ବୁଦ୍ଧିଜୀବୀ, ୟୁଥ୍ ଫର୍ ଆକ୍ସନ୍ ଓ ଅଜିତାର ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମି ମହାପାତ୍ର, ପୂର୍ବତନ ସଭାପତି ନିକୁଞ୍ଜ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଭାଷ ଗନ୍ତାୟତ, ଖୋର୍ଦ୍ଧା ନଗର ସାଂସଦ ପ୍ରତିନିଧି ଅବନୀ ବାବୁ ଓ ୟୁଥ୍ ଫର୍ ଆକ୍ସନ୍ ଉପଦେଷ୍ଟା ଅଶୋକ ପଟ୍ଟନାୟକ ଉକ୍ତ ବୈଠକରେ ଯୋଗଦେଇ ଖୋର୍ଦ୍ଧା ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରାଇ ଖୋର୍ଦ୍ଧାକୁ ଏକ ଆଦର୍ଶ ସହରରେ ପରିଣତ କରିବାକୁ ରଣନୀତି ପ୍ରସ୍ତୁତ କରାଗଲା। ସମସ୍ତ ବୁଦ୍ଧିଜୀବୀ ଓ ଯୁବ ମହିଳା ଗୋଷ୍ଠୀ ସାଂସଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଜନପ୍ରିୟ ନେତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ପ୍ରକାର ସଂକଳ୍ପ ନେଇଥିଲେ। ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।